ବୁଢୀ ଆମର ଏମିତି ମାନ କରିଦେଲା, ଗୋଟେ ଭେଜା ଖଟେଇଲି ଆଉ। କହିଲି, ଆଜି ତ ବୁଢୀର ମାନ ଭାଙ୍ଗିବି ଆଉ। ନନା, ମାଲ ଟିକେ ପକେଇ ଦେଇକି ପଳେଇ ଆଇଲି। ବୋତଲକୁ କାଖରେ ଟାକିକି ଆସିକି ପହଞ୍ଚିଲି। ଦ୍ୱାର ବନ୍ଧରେ ଠିଆ ହେଇକି ଡାକିଲି। କେମିତି ଡାକିବି ପଚାରୁ।
କେମିତି ଡାକିଲୁ ଭାଇ?
ଏଥର ବୁଝେଇଛି।
ଭିତରେ ଭିତରେ।
ଆ
ଇଏ ତୁମର ଗଳା?
ଦିଦି।
ହଁ।
ଏ ତ ଗଳା ନୁହଁ, ଇଏ ବୃହତ ନଳା।
ଜଣା ପଡୁଛି।
ଆମେ ଦେଖିଥିଲୁ ଗୋଟେ ଗାଈ ନୁହଁ କି ଷଣ୍ଢ ନୁହଁ, ଇଏ ଗୀତ ଗାଇଲା ବାଲା ନୁହଁ କି ଗୀତ ନ ଗାଇଲା ବାଲା।
ଚାପ, ତୁ ବସୁନୁ, ମାନ ଭଜ ନନା। ଡାକିଲି।
କେମିତି ଡାକିଲୁ?
ଆର ସରସିଆରେ।
ରାମ।
ତମ ଦିଦି ଏମିତି ଭାବୁଥିଲେ ମାନ କି ଜାତି, ସିଏ କି ଜାତି? ଏତେ ରସ ରସେଇ ଡାକିଲି।
ଟିକେ ଡାକିଦେ ମୋ।
ଇଏ ରସରେ ବିତନ୍ତାୟ ରାତି। ସଇଲା, ବୋତଲକୁ ଧୋଇଲି।
ଆଚ୍ଛା।
ନନା, ପଦ ଆରମ୍ଭ ହେଲା। ହାତୀ ମନା ଲୋ ମୋର। ମୋ ତମ ବୁଢା ପାଖରେ ଭାଷା ଅର୍ଥ ବୁଝିବ।
ଆରକୁ ପଚାରେ, ଆମେ ତ ବଜେଇଲା।
ଆରେ କି
ହାତୀ ଗମନା ଅର୍ଥ କଣ ପଚାରେ?
ମାମୁଁ, ତମ ଦିଦି ଅର୍ଥ କରିବେ ଯେ।
ନା ନା ନା।
ଗମନା ମାନେ ଗଜ ଗମନା ଚାଲି।
ବୁଝୁଛ ବଡ କଥା। ହାତୀ ଗମନା ଲୋ ମୋର, ଏ ଛାତିରେ ମିଶନ୍ତା ଛାତି।
ତାପରେ?
ଆଜି ରାତି, କାଲି ରାତି, ତା ପର ରାତି, ରସରେ ବିତନ୍ତା ରାତି।
ତାପରେ? ତାପରେ? ରସରେ ବିତନ୍ତା ରାତି। ରସରେ ବିତନ୍ତା ରାତି।
କଳ୍ପନା, ତୋ ମୁଣ୍ଡ ଛୁଞ୍ଚି ମିଛ କହୁଥିବି।
ଆଚ୍ଛା।
ମାମୁଁ, ତତେ ସତ ମତେ ମିଛ, ଯେମିତି ମୋ ପଦ ସରିଛି, ବୁଢୀ ଆସିକି କବାଟ ପାଖରେ ହାଜର।
ବୁଢୀ
ଆଖି ପଡିଗଲା ଟିକେ ମୋର, ଆଖି ପଡିଗଲା। ଅନେଇ ଦେଲି, ବୁଢୀ ଆସିକି ପାଖରେ ହେଇଗଲା।
କଣ କଲ?
ମନରେ ଟିକେ ଦବି ରହି କହିଲି, କୁତି ପରି ଦିନ ରାତି ତୋ ସେବାରେ
କଣ କଲୁ?
ଖଟୁଛନ୍ତି, ଦିନ ରାତି ତୋ ସେବାରେ ଖଟୁଛନ୍ତି।
କୁତି ପରି ପକେଇଲା ଛେପକୁ ମୁଁ ହାତ ପାତି ଧରି ନିଅନ୍ତି, ଟିକେ ଚାଟି ଦିଅନ୍ତି, ମୁଣ୍ଡେ ମାରି ଦିଅନ୍ତି, ରସରେ ବିତନ୍ତାୟ ରାତି।
ତାପରେ?
ପାଳି ଧରୁନା।
ଆରେ, ତମ ବୟସରେ କିଏ
ନିର୍ଲଜ କଥା କେମିତି କହିପାରୁଛୁ?